Friends, welcome back to a new vlog. So ଆଜି ହେଉଛି ଆମ ଟିଙ୍ଗୁ ବାବୁନର ଜନ୍ମଦିନ। ଆଉ ତ ଆମେ ଯାଉଛେ ଆମର ଏଇଠି ହଳଦୀପଦା ଯାଉଛେ ଆମେ ତା ଜନ୍ମଦିନ। ହଳଦୀପଦା ପରା। ତ ଆମେ ହଳଦୀପଦା ଯାଉଛେ। ସକାଳୁ ପୁରା ଆମର ବହୁତ କାମ ଥିଲା, ନହେଲେ ଆମେ ସକାଳୁ ପଳେଇଥାନ୍ତେ। ଆଉ ଯେହେତୁ ସେ ପାଗଳା କରିସାରିଲାଣି, ଭାଇ ଭାଇ ଆସ, ଭାଇ ଆସ, ଭାଇ ଆସ, ତ ଏବେ ଯାଉଛେ, ତା ପାଇଁ ଗୋଟେ କେକ୍ ନେବା। ଆଉ ଟିକେ ଘରକୁ ଯାଉଛେ, ଘରେ ଟିକେ କାମ ଅଛି, ସେ ସାରିକି ତା ପାଇଁ ଗୋଟେ କେକ୍ ନେବା ମିଓମୋରୁ। ସେଠି ଭଲ କେକ୍ ମିଳେ, ସେଠୁ କେକ୍ଟା ନେଇକି ତାପରେ ସିଧା ହଳଦୀପଦା। ଆମେ ଆମର ମିଓମୋରେ ପହଞ୍ଚିଗଲୁଣି। ଭାଇ ଚାଲିଲେ ଏବେ ଆମର କେକ୍ ଆଣିବା ପାଇଁ। କେତେ ଶାନଦାର ହେଇଛି। ଆମର କେକ୍ ନିଆଗଲା, ଚାଲ ଦେଇଦେଲ।
ତ ଗାଇସ୍, ଆମ ତଳେ ଯାଉଛି, ଆମ ଉପରେ ଟ୍ରେନ୍ ଯାଉଛି।
ଆମ ଉପରେ ଟ୍ରେନ୍ ଯାଉଛୁ। ବର୍ଷା ବହୁତ ଜୋର ଉଠେଇକି ରଖିଛି। ହଁ।
ଏପଟେ ଆଉ
ହଁ, ଉପରେ ବି ଟ୍ରେନ୍ ଯାଉଛି, ତଳେ ବି ଟ୍ରେନ୍ ଯାଉଛି। ଆଉ ଆମେ ମାଉସୀ ଘର ପହଞ୍ଚିବା ଯାଏଁ ବର୍ଷା ନ ହଉ, ଆଜି ବର୍ଷା ନ ହଉ, କାହିଁକିନା ଆମେ ରାତିରେ ପୁଣି ଫେରିବାର ଅଛି। ସେଥିପାଇଁ ବର୍ଷା ଆଜି ନ ହିଁ ହଉ। ଭାଇ, ଏଇ ବ୍ରିଜ୍ର ନାଁ କିସ ଲୋ? ହେଁ, ବ୍ରିଜ୍ ନାଁ କିସ? ବ୍ରିଜ୍ ନାଁ କିସ?
ଏଇଟା ଇଏ।
ଛାଡ଼ନ୍ତୁ ଗାଇସ୍, ଆମେ ଭୁଲିଗଲେ, ମୁଁ ପରେ କହିଦେମୁ। ଏଇଟା ହଉଛି ତା ମନେ ପକେଇଲା ବେଳକୁ ଆମେ ମାଉସୀ ଘରେ ପହଞ୍ଚିଯିବା ହେଲା। ମାଉସୀଙ୍କୁ ଯାଇ ପଚାରିଦେବା ଆମେ ଯୋଉ ବ୍ରିଜ୍ ଦେଇକି ଆଇଲେ ଏଇଟା କି ବ୍ରିଜ୍। ଇଆଡ଼େ ସବୁ କାମ ହଉଛି। ଏଇ ରାସ୍ତାଟା ବହୁତ ଖରାପ ଥିଲା, କିନ୍ତୁ ଏବେ ବହୁତ ଭଲ ହେଇଯାଇଛି। ବହୁତ ଭଲ ତ ଆମେ ଗାଡ଼ି ସେଠି ଖରାପ ହେଇଥିଲା। ଆଉ ପାଗଟା ବଢ଼ିଆ ଦେଇଛି, ବର୍ଷା ବର୍ଷା ପାଗ। ହଁ, ଏଠି ଫ୍ରେଣ୍ଡ ସବୁ ବିଲର ଧାନ ରୁଆ ହେଇଛି, ଚାରା ସୁନ୍ଦର ଦେଖାଯାଉଛି। ଘର ପୁରା ଅନ୍ଧାର, କାହିଁ କୋଉଠି କିଏ? ମାଉସା, ସରପ୍ରାଇଜ!
ଶୋଇଯାଇଛି ଲୋ, ଶୋଇଯାଇଛି।
କାହିଁ?
ଶୋଇଗଲା। ଦିପହର ସାରା କାନ୍ଦୁଛୁ ନା ଖେଳୁଛୁ।
ହଁ।
ଶୋଇଗଲା ଏଇନା।
କି କଷ୍ଟ!
କଷ୍ଟ।
ଶୋଇଯାଇଛି। ହଁ, ଲାଇଟ୍ ଜଳୁଛି କିନ୍ତୁ ସେ ଶୋଇଯାଇଛି। ବାବୁନ ଆମର ଶୋଇଯାଇଛି। ସେ ଶୋଇଥାଉ, ଆଉ ଟିକେ ଯାଉ। ସେ ଏବେ ଏବେ ଖେଳୁଥିଲା ଖେଳୁଥିଲା, ପଚାରୁଥିଲା ଖାଲି ଆମ କଥା। ସେ ଶୋଇଯାଉ, ମାନେ ଶୋଇଯାଉ ଆଉ ଟିକେ କିଛି ସମୟ, ଘଣ୍ଟା ଘଣ୍ଟେ ଶୋଇଯାଉ, ତାପରେ ଟାଇମ୍ ହଉ। ଏବେ ତ ମାନେ କେକ୍ କାଟିବା ପାଇଁ ଟାଇମ୍ ହେଇନାହିଁ, ଆଉ ସନ୍ଧ୍ୟା ହଉ। ଗୁନୁ ଏବେ ଟ୍ୟୁସନ୍ ହେଉଛି। ମୁଁ ଭିଡ଼ିଓଟା ଅନ୍ କରିଥିଲି ଅଧା ଗାଁରୁ ଆଇଲା ବେଳୁ, କିନ୍ତୁ ମୋବାଇଲଟାକୁ ଯେଉଁ ବୁଲେଇ ଦେଇଛି, ତାପରେ ଭୁଲି ଯାଉ, ଅନ୍ ହିଁ ହେଇନି, ତ ଭିଡ଼ିଓଟା ହେଇପାରିଲାନି। ତ ଆମେ ପହଞ୍ଚି ସାରିଲୁଣି, ତାପରେ ସୁଧିବେ। ଆଉ ଗୁନୁ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ହେଇସାରିଲା ପରେ ତାପରେ ସନ୍ଧ୍ୟା ହଉ, ତାପରେ କେକ୍ କାଟିବା। ଆଉ ଛୁଆଟା ଶୋଇଯାଇଛି, ଖେଳୁଥିଲା, ଖେଳି ଖେଳି ଥକିକି ଜଷ୍ଟ 2-5 ମିନିଟ୍ ହେଲା ଶୋଇଗଲା। ସୋ ସନ୍ଧ୍ୟା ହଉ, କେକ୍ କଟିଂ ଟାଇମ୍ ହଉ, ଦେଖାଉଛି। ହେଇ ତ। ହେଇ ବାବୁନୁ, ତୁ ଦେଖିଛୁ ନା କିଏ ମୁଁ? ହେଇ ଦେଖ ନା କିଏ।
କିଏ ମୁଁ ବାବୁନୁ? ଆ ଆ, ମୋ କତି ଆ, ଚ ଚ ଚ ଚ ଆ ଆ। କିଏ କିସ କାହିଁ ତୁ ଏଇଟା ଉଦା ହେଇଛି, ମୂର୍ତ୍ତି ଦେଇଛୁ କି? କିସ ଖୋଜୁଛୁ? ସାର୍ଟ? ସାଇ ସାଇ କିଏ ତୋ ସାଙ୍ଗ? ସାଇ ସାଇ ଆଇବ, ରହିତା। ଆ, ହ୍ୟାପି ବାର୍ଥଡେ ଟୁ you. ଆମ କତିକା ଆ।
ସେ ପଳେଇଲାଣି, କିଛି ହବନି, ଠିଆ।
କିଛି ହବନି, ଠିଆ ହୁଅ।
ହେଇତ ଆ ଆ ଆ, କିଛି ହବନି, ଆ ଆ ଆ। Happy birthday to you, happy birthday to you, happy birthday dear Babunu, happy birthday to you. କାଟିଦେ। ହଁ ଲୋ, ଏଟା ଚକ ଇଏଟା।
ଇଏଟା।
ହଁ, ତୁ ତା
ଟିକେ ଖୋଲିଦେ ବାବା।
ହେଇ ମାମା, ମାମା।
ଦେଖ ବାବା।
ଦେ ଦେ ଦେ, ଖା, ଦେ ଦେ।
ଖୋଇଦେ, ଦିଦି, ଖୋଇଦେ।
ଆଉ ତ ଦେଇକି କହିଦେ, ତ ଦେଇକି।
ଖାଇଦେ, ସବୁ ଖାଇଦେ।
ଏଟା ତା ଦିଦିକୁ ଦେବେ।
ଦିଦି ନେ।
ଓହୋ, ସିଏ ପା କେକ୍।
ଛୁଆ ମଣିଷ ଖିଆ ଶିଖିନି ନେ।
ନାଇଁ ନାଇଁ ନାଇଁ।
ଭାଇକି ଖୋଇଦେ, ଭାଇକି ଭାଇକି ଖୋଇଦେ। ଓ। ଶିବୁନ ଟିକେ ନେ।
Smile please. ନା, ଏଟା ଖାଇବା ପାଇଁ ନୁହଁ, ଏଟା ଲଗେଇବା ପାଇଁ।
ହଉ ହଉ, ଥାଉ ଥାଉ।
ବଢ଼ିଆ ଦେଖାଯାଉଛି। ଆମ ବାର୍ଥଡେ ବୟ ତା କେକ୍ ସେ ନିଜେ ଖାଉଛି। ବାବୁନୁ, ଭଲ ଲାଗୁଛି ନା କେକ୍ଟା? ମିଠା ମିଠା ଲାଗୁ ତ, ମିଠା ଲାଗୁ ତ। ଡାଇବେଟିସ୍ ହବନି ତ? ଡାଇବେଟିସ୍ ହେଇଯିବ ନା? ହବନି ତ? ଖାଇଦେ। ବାବୁନ ଏବେ କେକ୍ ଫେକ୍ ସବୁ କଟା ସରିଯାଇଛି। ଛୁଆଟାକୁ ବହୁତ ଜୋର ନିଦ ଥିଲା, ସେଥିପାଇଁ ଆମେ ଯେତେ ଶୀଘ୍ର ପାରୁଛେ କେକ୍ଟାକୁ ସେମିତି ହିଁ ନର୍ମାଲି କାଟିଦେଲେ। ଯେମିତିକି ଛୁଆ ଫୁଆ ଏଥର ଆସିନାହାନ୍ତି, କାହାକୁ ଡକା ଯାଇନି ଏଥର। ବହୁତ ହି ବ୍ୟସ୍ତରେ ଯେହେତୁ ସବୁ କାମ ହେଇଛି, କିଛି ହେଇନି। ବାବୁନୁ, କହ। ହଁ, କିସ ହେଲା? କେକ୍ ଖାଇଲୁନି କାଇଁ? ପ୍ଲେଟ୍ କଉଣି? ହାତ ଧୋଇ ପକା। ତ ଏବେ ସବୁ କାମ ଆମର ସରିଗଲାଣି। ଆଉ ତାପରେ ଟିକେ ମାଉସୀ ଏବେ ଖିଆପିଆ ମାନେ ଦଉଛନ୍ତି ଲୋକଙ୍କୁ, ମାନେ ଏଠି ଗାଁ ପଡ଼ୋଶୀ ଯେଉଁମାନେ ଅଛନ୍ତି ତାଙ୍କୁ ଦଉଛନ୍ତି। ରାତି ହେଇଗଲାଣି, ଭିଡ଼ିଓଟା ବହୁତ ହି ବେକାର କ୍ୱାଲିଟି ଆସୁଛି। ହଉ, ତ ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ ହେଉଛି। ଏ ଦେଖ ତ, ଦେଖ ତ, ଦେଖ ତ, ଆ ତ। Happy birthday. ଇସ୍ ଯା। ଫ୍ରେଣ୍ଡସ୍, ଆମେ ଖାଇସାରିଲେଣି। ପୁରୀ, ତରକାରୀ, ମିଠା, ଭୋଗ, ପାଏସ, କେକ୍ ଏମିତି ସବୁ ଖାଇସାରିଲେଣି। ଆଉ ଯେହେତୁ ଏବେ ଆମକୁ ଘରକୁ ଯାଇତେ ହେବ, ବ୍ୟାକ୍ ଟୁ ବାଲେଶ୍ୱର, ଆମ ଘରକୁ ଯାଇତେ ହେବ ଏବେ। ତ ଟାଇମ୍ ଆସିକି 8ଟା, 8:30 ପାରିଗଲାଣି। ତ ଆମେ ଏବେ ଯାଉଛେ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ।